ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଓଡ଼ିଆ କପଲ୍ ଇନ୍ କାନାଡ଼ାରେ। ଆଜି ଆମର ଛୁଟି ଦିନ, ୱିକେଣ୍ଡ, ତ ଆମେ ଏମିତି ଆସିଥିଲୁ ୱାକିଂରେ। ଆପଣ ଯେମିତି ଜାଣିଥିବେ, ଆମେ ଘର ରିସେଣ୍ଟଲି କିଣିଛୁ ଲାଷ୍ଟ ଇୟର୍। ତ ଆମେ ଯେଉଁ ଏରିଆରେ ଆମେ ରହୁଛୁ, ଆମେ ଏବେ ବି ଏକ୍ସପ୍ଲୋର କରୁଛୁ ନୂଆ ନୂଆ ଜାଗା ବୁଲିକି। ତ ଯେତେବେଳେ ୱାକିଂରେ ଆସୁଛୁ, ଦେଖୁଛୁ ନୂଆ ନୂଆ ଜାଗା। ତ ଏବେ ଗୋଟେ ନୂଆ ଜାଗାକୁ ଆସିଛୁ। ଏଇଟା ବହୁତ ସୁନ୍ଦର ଜାଗା। ଆମେ ଜାଣିନଥିଲୁ ଏମିତି ହଲିଡେ ସ୍ପଟ୍ ଭଳିଆ ଜାଗା ବି ଏମିତି ୱାକିଂ ଡିଷ୍ଟାନ୍ସରେ ଆମ ଘର ପାଖରୁ ଅଛି। ଏଇଟା ପୁରା ନେଚର, ପୁରା ଭରପୁର ଆପଣଙ୍କୁ ନେଚର ମିଳିବ ଏଇଠି ଏଇ ଭିଡ଼ିଓରେ। ମାନେ ଦେଖନ୍ତୁ, ଆପଣ ଦେଖିଲେ ଭିଡ଼ିଓ ଜାଣିପାରିବେ। ତ ବେଶୀ ମୁଁ ଭିଡ଼ିଓ ବିଷୟରେ କିଛି କହିବିନି। ଆମେ ଏଥିରେ ବେଶୀ କିଛି ଗପିବୁନି, ଆପଣଙ୍କୁ ବୋର୍ କରିବୁନି। ନେଚର ଏନ୍ଜୟ କରନ୍ତୁ। ଆପଣ ଦେଖନ୍ତୁ କାନାଡ଼ାରେ କେମିତି ନେଚର ଥାଏ ଓ ଲୋକମାନେ। ଏଇଟା ନୁହେଁ କି ଏମିତି ଇଣ୍ଡିଆରେ ଯେମିତି ଦୂର ଦୂର ଜାଗା ଆଉଟସ୍କର୍ଟ ଯିବାକୁ ପଡ଼େ, ଏଠି ସବୁ ପାଖାପାଖି ୱାକିଂ ଡିଷ୍ଟାନ୍ସରେ ବି ଥାଏ ବହୁତ ଜାଗାରେ। ତ ଆଜି ଚାଲନ୍ତୁ, ଆଜି ଭିଡ଼ିଓରେ ନେଚର ଏନ୍ଜୟ କରିବା କାନାଡ଼ାର ଗୋଟେ ଛୋଟ ସହର ଯେଉଁଟା ଆମେ ରହୁଛୁ ଯେଉଁଠି। ଏଇଟା ପ୍ରପର ଯେଉଁ ଡାଉନ୍ ଟାଉନ୍ ସିଟିରୁ ତ ବହୁତ ଦୂର ନୁହେଁ, ପାଖ ଆମେ ଯେଉଁଠି ରହୁଛୁ। ଷ୍ଟିଲ୍ ଆପଣ ଏତେ ସୁନ୍ଦର ଜାଗା ଦେଖିବେ, ଏନ୍ଜୟ କରନ୍ତୁ। ପକ୍ଷୀମାନଙ୍କର ଶବ୍ଦ ଶୁଣିବେ ଆଉ ପାଣିର ଶବ୍ଦ ଶୁଣିବେ, ପାଣି ଦେଖିବେ ଆଉ ଜଣାନ୍ତୁ କେମିତି ଲାଗିଲା। କମେଣ୍ଟ କରିବାକୁ ଜମା ଭୁଲିବେନି ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ।